ସୁପ୍ରଭାତ ପିଲାମାନେ। ଗତ ଅଧ୍ୟାୟରେ ଆମେ ଜନ୍ମଭୂମି ପ୍ରବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆଜି ପୁଣି ଏକ ନୂତନ ପ୍ରବନ୍ଧକୁ ପାଠ କରିବା। ପ୍ରବନ୍ଧଟିର ନାମ ହେଉଛି ମାତୃଭାଷା ଓ ଲୋକଶିକ୍ଷା। ଲେଖକ ଗୋଲକ ବିହାରୀ ଧଳ। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ହିସାବରେ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛନ୍ତି। ସେ ଥିଲେ ଜଣେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟର ରଚୟିତା ଓ ଶିଶୁ ସାହିତ୍ୟ ଲେଖକ ଭାବରେ ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ବିଶେଷ ଖ୍ୟାତି ଅର୍ଜନ କରିପାରିଛନ୍ତି। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ, ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ନାମ କ'ଣ? ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଏଗୁଡ଼ିକ ହେଉଛି ତାଙ୍କର ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ। ଏତଦ୍ ବ୍ୟତୀତ ଭ୍ରମଣ ସାହିତ୍ୟ ମଧ୍ୟରେ କ'ଣ କ'ଣ ଅଛି? ଭ୍ରମଣ ସାହିତ୍ୟ ପୁସ୍ତକ ଗୁଡ଼ିକର ନାମ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ଏହିପରି ସେ ଭ୍ରମଣ ସାହିତ୍ୟ ରଚନା କରିଥିଲେ। ଭାଷା ସାହିତ୍ୟ, ଭାଷା ବିଜ୍ଞାନ, ଭ୍ରମଣ ସାହିତ୍ୟ, ତା ସହିତ ଓଡ଼ିଆ ଭାଷାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ସେଗୁଡ଼ିକ ନାମ ହେଲା ଗୋଦାନ, ଗବନ, ବନ୍ଦୀ ନେହେରୁ, ବିଶ୍ରୁତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଭାଷା ଓଡ଼ିଆ କେବେ ବିଚାର ଆଲୋଚନା। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା ଓଡ଼ିଆ କେବେ ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ଉକ୍ତ ମାତୃଭାଷା ଓ ଲୋକଶିକ୍ଷା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ହୋଇଯାଇଛି। ଏହି ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ତାଙ୍କ ରଚିତ ଓଡ଼ିଆ କେବେ ପ୍ରବନ୍ଧରୁ ସଂଗୃହୀତ କରାଯାଇଛି। ବୁଝିଲ ନାହିଁ? ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ରଚିତ ପୁସ୍ତକ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ କରାଯାଇଛି। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଭାବରେ ମନୁଷ୍ୟର ଉପଯୋଗିତା ହୋଇପାରିଛି, ସେ ସମ୍ପର୍କରେ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ନିମ୍ନରେ ଆଲୋଚନା କରୁଛନ୍ତି। ବୁଝିଲା? ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ମାତୃଭାଷାର ଉପାଦେୟତା କ'ଣ ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ମାତୃଭାଷାର ଉପାଦେୟତା କ'ଣ, ମାତୃଭାଷାର ଉପାଦେୟତା କ'ଣ ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ତାହାକୁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ନିମ୍ନରେ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତାହାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଠିକ୍ ଅଛି, ଦେଖିବା ପିଲେ, ଆମ ଦେଶରେ ଭାଷା ସମସ୍ୟା କହିଗଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ଭାଷା ବିବାଦର କଥା ବା ଭାଷା ସମସ୍ୟା କଥା କହିଲା ମାତ୍ରେ ପ୍ରଥମେ କାହାକୁ ବୁଝିବା ନା ଇଂରାଜୀ ଆଉ ହିନ୍ଦୀ ଭାଷାକୁ। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଆଞ୍ଚଳିକ ଭାଷା, ଏହି ଆଞ୍ଚଳିକ ଆମେ ଭାଷା ଆନ୍ଦୋଳନ କହିଲେ ବା ଭାଷା ସମସ୍ୟା କହିଲେ ପ୍ରଥମେ କାହାକୁ ବୁଝିବା? ହିନ୍ଦୀ ଭାଷା ଆଉ ଇଂରାଜୀ ଭାଷାକୁ। କିନ୍ତୁ ଆଞ୍ଚଳିକ ଭାଷା କଥା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଆଞ୍ଚଳିକ ଭାଷା ହେଉଛି ଜନତାର ବା ଲୋକମାନଙ୍କ ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ମନୁଷ୍ୟର ଅତି ଆବଶ୍ୟକ ଜିନିଷ ଗୁଡ଼ା ହେଲା ଅନ୍ନ, ବସ୍ତ୍ର। ଅନ୍ନ ବୋଲେ କ'ଣ? ଖାଦ୍ୟ। ବସ୍ତ୍ର ବୋଲେ ଲୁଗା। ଗୋଟେ ମଣିଷକୁ ଯେପରି ଅନ୍ନ ଆଉ ବସ୍ତ୍ର ବିନା ଗୋଟେ ମଣିଷ ଯେପରି ବଞ୍ଚିପାରିବ ନାହିଁ, ଠିକ୍ ସେହିପରି ଗୋଟେ ଲୋକ ନିଜର ଆଞ୍ଚଳିକ ଭାଷା ବିନା ସେ ବଞ୍ଚିବା ଅସମ୍ଭବ। ଅର୍ଥାତ୍ ଜନତାର ପ୍ରଥମ ପ୍ରୟୋଜନ ବା ଜନତାର ପ୍ରଥମ ଆବଶ୍ୟକତା ହେଉଛି ଆଞ୍ଚଳିକ ଭାଷା। ପ୍ରଥମ ଜନତାର ପ୍ରଥମ ଭାଷା ହେଉଛି କେଉଁଟା? ଆଞ୍ଚଳିକ ଭାଷା, ଯାହାକି ଆଞ୍ଚଳିକ ଭାଷା ବିନା ସେ ବଞ୍ଚିପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଭାରତରେ ବିଭିନ୍ନ ରାଜ୍ୟ ଅଛି। ବିଭିନ୍ନ ଆମେ କହିବା ଓଡ଼ିଶାର କଥା। ଓଡ଼ିଆ ଭାଷାଙ୍କର, ଆମର ଓଡ଼ିଆ ଅଧିବାସୀମାନଙ୍କର ଆଞ୍ଚଳିକ ଭାଷା କେଉଁଟା? ଆମ ଓଡ଼ିଶାର ହେଲା ଓଡ଼ିଆ ଭାଷା। ଠିକ୍ ସେହିପରି ଆମ ମନେ ଯିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଗଲେ ତାଙ୍କର କ'ଣ ଭାଷା? ତେଲୁଗୁ। ପଶ୍ଚିମବଙ୍ଗ ଯିବା, ବଙ୍ଗଳା ଭାଷା। ଗୁଜୁରାଟ ଯିବା, ଗୁଜୁରାଟୀ ଭାଷା। ମହାରାଷ୍ଟ୍ର ଯିବା, ମରାଠୀ ଭାଷା। ଛତିଶଗଡ଼ ଯିବା, ହିନ୍ଦୀ ଭାଷା। ଏହିପରି ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାର ଭାଷାଭାଷୀର ଲୋକ ବସବାସ କରନ୍ତି ଏବଂ ସେମାନଙ୍କର ରୀତିନୀତି, ଚାଲିଚଳନ, ପରମ୍ପରା, ସଂସ୍କୃତି, ବିଶେଷ କରି ଭାଷା, ନିଜ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦେଇଥାନ୍ତି। ହେଲେ ମନୁଷ୍ୟର ଖାଦ୍ୟ ଆଉ ବସ୍ତ୍ର ବା ଅନ୍ନ, ବସ୍ତ୍ର ବା ଖାଦ୍ୟ, ଲୁଗା ଯେପରି ଗୋଟେ ମୁଖ୍ୟ ଜିନିଷ, ଠିକ୍ ସେହିପରି ତା'ର ଆଞ୍ଚଳିକ ଭାଷାଟା ହେଲା ମଧ୍ୟ ପ୍ରମୁଖ ଜିନିଷ। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଠିକ୍ ଏହି ସମୟରେ ଗାନ୍ଧିଜୀ ଅର୍ଥନୀତି କ୍ଷେତ୍ରରେ ଡାକ ଦେଇଥିଲେ କ'ଣ ନା ବିଦେଶୀ ଜିନିଷ ଆମେ ବର୍ଜନ କରିବା। ବର୍ଜନ ଅର୍ଥ କ'ଣ? ତ୍ୟାଗ କରିବା। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ଆମ ଦେଶରେ ଡାକ ଦେଇଥିଲେ କ'ଣ ନା ବିଦେଶୀ ଜିନିଷ ବର୍ଜନ କରିବା ବା ବିଦେଶୀ ଜିନିଷକୁ ପରିତ୍ୟାଗ କରିବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା। ସ୍ୱଦେଶୀ ଅର୍ଥାତ୍ ନିଜ ଦେଶରେ ନିର୍ମିତ ହୋଇଥିବା ବା ନିଜ ଦେଶରେ ତିଆରି ହୋଇଥିବା ଜିନିଷକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଭାରତର ଅର୍ଥନୀତି କ୍ଷେତ୍ରରେ ନିଶ୍ଚୟ ନିଶ୍ଚୟ ଭାବରେ ସୁଦୃଢ଼ ହୋଇପାରିବ। ଯେମିତି ଡାକ ଦେଇଥିଲେ, ଭାଷା କ୍ଷେତ୍ରରେ ମଧ୍ୟ ସେମିତି ଇଂରେଜ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ଠିକ୍ ସେହିପରି ଗାନ୍ଧୀଜୀ ଆଉ କ'ଣ କହିଲେ? ଭାଷା କ୍ଷେତ୍ରରେ ମଧ୍ୟ ଇଂରାଜୀ ଭାଷା ଛାଡ଼ି, ଆମେ ଇଂରେଜ ଭାଷାକୁ ପରିତ୍ୟାଗ କରି, ଇଂରାଜୀ ଭାଷାକୁ ପରିତ୍ୟାଗ କରି, ଇଂରେଜ ଭାଷା ପରିତ୍ୟାଗ କରି ଆଞ୍ଚଳିକ ଭାଷାକୁ କ'ଣ କରିବାକୁ ପଡ଼ିବ? ଗ୍ରହଣ କରିବାକୁ ପଡ଼ିବ। ଗାନ୍ଧିଜୀ ଅର୍ଥନୀତି କ୍ଷେତ୍ରରେ ଆମ ଦେଶରେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ କ'ଣ ନା ଆମେ ଯଦି ବିଦେଶୀ ଜିନିଷକୁ ବର୍ଜନ କରିବା ଏବଂ ସ୍ୱଦେଶୀ ଜିନିଷକୁ ଗ୍ରହଣ କରିବା ବା ନିଜ ଦେଶରେ ନିର୍ମିତ ହୋଇଥିବା ତିଆରିକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମ ଦେଶର ଅର୍ଥନୀତି କ୍ଷେତ୍ରରେ ନିଶ୍ଚୟ ସୁଦୃଢ଼ ଲାଭ କରିପାରିବ। ଠିକ୍ ସେହିପରି ଆମେ ଯଦି ଇଂରେଜ ଭାଷାକୁ ପରିତ୍ୟାଗ କରି ଆମର ଆଞ୍ଚଳିକ ଭାଷାକୁ ଯଦି ଆମେ ସମସ୍ତେ ଗ୍ରହଣ କରିନେବା, ତାହେଲେ ମାତୃଭାଷା ଆମର ସମୃଦ୍ଧ ହୋଇପାରିବ। ଏକଥା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। କ'ଣ କହିଥିଲେ ନା ଇଂରେଜ ଭାଷାକୁ ପରିତ୍ୟାଗ କରି ନିଜର ଆଞ୍ଚଳିକ ଭାଷାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମର ମାତୃଭାଷାଟା ହିଁ ହୋଇପାରିବ ସମୃଦ୍ଧ। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଆମର କେନ୍ଦ୍ର ଭାଷା ହେବ ହିନ୍ଦୀ। ଆମ ଦେଶ ନାମ ହେଲା ଭାରତ। ଭାରତର ମୁଖ୍ୟ ଭାଷା ହେଲା ହିନ୍ଦୀ ଭାଷା। ହିନ୍ଦୀ ଭାଷା ହେଲା କେନ୍ଦ୍ର ଭାଷା ହେଲା ହିନ୍ଦୀ ଏବଂ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେଲା ଆଞ୍ଚଳିକ ଭାଷା। ବୁଝିଲେ ପିଲେ? ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ, ହିନ୍ଦୀ ହେବ କେନ୍ଦ୍ର ଭାଷା। ବୁଝା ପଡ଼ୁଛି? ହିନ୍ଦୀ ହେବ କେନ୍ଦ୍ର ଭାଷା ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ରାଜ୍ୟ ଲୋକମାନଙ୍କର ଆଞ୍ଚଳିକ ଭାଷାଟା ହେବ ମାତୃଭାଷା, ଆଞ୍ଚଳିକ ଭାଷାଟା ହେବ ନିଜର ମାତୃଭାଷା। ମୁଁ କହିଲି ଯାହା କି ଓଡ଼ିଶାର ଆମର ଆଞ୍ଚଳିକ ଭାଷା ହେଲା କେଉଁଟା? ଓଡ଼ିଆ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଘୋଷଣା କଲେ, ଯେକୌଣସି ସ୍କୁଲ, କଲେଜ, ଡାକ୍ତରଖାନା, ଯେକୌଣସି ବିଭିନ୍ନ ପ୍ରକାର ଅଫିସରେ ଯଦି ଯେକୌଣସି ଲୋକ ଛୁଟିରେ ରହେ କିମ୍ବା ଯେକୌଣସି ଦରଖାସ୍ତ ଦିଆଯାଏ, ହଁ, ସବୁ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଅଫିସ ମାନଙ୍କରେ କେବଳ ଆପ୍ଲିକେସନ୍ ଗୁଡ଼ିକ ବା ଦରଖାସ୍ତ ଗୁଡ଼ିକ ଓଡ଼ିଆରେ ଦିଆଯିବାକୁ। ଆମର ଭାଷା ହେଲା ଓଡ଼ିଆ ଭାଷା, ତେଣୁ ଓଡ଼ିଆ ଭାଷାରେ ହିଁ ସେଇ ପତ୍ର ଗୁଡ଼ିକୁ ରିସିଭ୍ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା ମଧ୍ୟ ଆମର ଘୋଷଣା କରିଛନ୍ତି। ତାଙ୍କର ଡାକ ହେଲା, କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା। ଅର୍ଥାତ୍ ଆଞ୍ଚଳିକ ଭାଷା ଅର୍ଥାତ୍ କ'ଣ? ଏଇ ଆଞ୍ଚଳିକ ଭାଷାଟା ହେଉଛି କଥିତ ଭାଷା। ଆଞ୍ଚଳିକ ଭାଷାଟା ହେଉଛି କ'ଣ? କଥିତ ଭାଷା। ଗାନ୍ଧିଜୀ ଅର୍ଥ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ କରୁଥିଲେ। ମାତୃସ୍ତନ୍ୟ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ରୂପେ ପାଳନ କରୁଥିଲେ। ଦେଖ ପିଲେ, କେତେ ସୁନ୍ଦର କଥାଟି କୁହାଯାଇଛି। ଯେତେବେଳେ ଗୋଟେ ଛୋଟ ଶିଶୁ ମାତୃଗର୍ଭରୁ ପଡ଼ି ଭୂପୃଷ୍ଠରେ, ସେ ମା କ୍ଷୀର ବିନା ଭଲ ବିକଶିତ ହୋଇପାରେ ନାହିଁ। ମାତୃସ୍ତନ ବା ମା କ୍ଷୀର ବିନା ଛୋଟ ଶିଶୁଟି ଯେପରି ଭଲ ବିକଶିତ ହୋଇପାରେ ନାହିଁ, ସମୃଦ୍ଧ ହୋଇପାରେ ନାହିଁ, ଠିକ୍ ସେହିପରି ଜଣେ ଶିଶୁ ନିଜର ବା ଜଣେ ବ୍ୟକ୍ତି ବା ଜଣେ ଛାତ୍ର ଛାତ୍ରୀ ସେ କ'ଣ କରେ? ନିଜର ଆଞ୍ଚଳିକ ଭାଷା ବିନା ସେ କେବେ ସମୃଦ୍ଧଶାଳୀ ହୋଇପାରିବ ନାହିଁ। ଗାନ୍ଧିଜୀ ଏଠାରେ ନିଜ ମାତୃଭାଷା ବା ଆଞ୍ଚଳିକ ଭାଷା ବା କଥିତ ଭାଷାକୁ ସେ କ'ଣ କରୁଛନ୍ତି? ମାତୃସ୍ତନ୍ୟ ରୂପେ ତୁଳନା କରିଛନ୍ତି। ଅର୍ଥାତ୍ ମାତୃଭାଷାକୁ ଗାନ୍ଧିଜୀ ନିଜ ନିଜ ରାଜ୍ୟର ମାତୃଭାଷାକୁ ଗାନ୍ଧିଜୀ କ'ଣ ମାତୃସ୍ତନ୍ୟ ରୂପେ ତୁଳନା କରିଛନ୍ତି। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ହେଲେ ଦେଶଭକ୍ତ କୁହାଯାଇପାରେ ନାହିଁ। ଯେଉଁ ଗାନ୍ଧିଜୀଙ୍କ ମତରେ ଯାହାର ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଭଲ ଦେଶଭକ୍ତ କୁହାଯିବ ନାହିଁ। ଗାନ୍ଧିଜୀଙ୍କ ମତରେ ଯାହାର ମାତୃଭାଷା ପ୍ରତି ଯାହାର ମମତା ନାହିଁ, ତାକୁ ଜଣେ ଭଲ ଦେଶଭକ୍ତ କୁହାଯିବ ନାହିଁ। ତେଣୁକରି ଓଡ଼ିଆ କବି ଠିକ୍ କହିଥିଲେ। ଓଡ଼ିଆ କବି ଠିକ୍ କହିଥିଲେ କ'ଣ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଓଡ଼ିଆ କବି କହିଥିଲେ, ଠିକ୍ କହିଥିଲେ। ଓଡ଼ିଆ କବି କିଏ? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କିଏ? ଯିଏକି ଓଡ଼ିଆ କବି ଜଗତରେ ସେ ନିଜକୁ ସ୍ୱଭାବ କବି ବା ପ୍ରକୃତି କବି ରୂପେ ନିଜକୁ ପରିଚିତ କରିପାରିଛନ୍ତି। ଅର୍ଥାତ୍ ପ୍ରକୃତି କବି ଗଙ୍ଗାଧର ମେହେର। ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର କ'ଣ ଲେଖିଥିଲେ? ସେ ଠିକ୍ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟରେ ସ୍ନେହ ମମତା ନାହିଁ, ତାକୁ କେବେ ହେଲେ ଜ୍ଞାନୀରେ ଗଣିବା ନାହିଁ। ଯଦି ଜ୍ଞାନୀ ରହିବେ ତାହେଲେ ସମସ୍ତେ ଅଜ୍ଞାନ ହୋଇଯିବେ, ଜ୍ଞାନୀ କି ହେବନି। ମାତୃଭାଷା ପ୍ରତି ଯାହାର ସ୍ନେହ ମମତା ଅଛି, ସେ ହିଁ ହେବ ଜ୍ଞାନୀ। ମାତୃଭାଷା ପ୍ରତି ଯାହାର ହୃଦୟରେ ସ୍ନେହ ମମତା ନାହିଁ, ସେ କେବେ ହେଲେ ଜ୍ଞାନୀ ହୋଇପାରିବ ନାହିଁ। ସେ ସବୁବେଳେ ଅଜ୍ଞାନ ରୂପକ ସମାଜରେ ହିଁ ବଞ୍ଚି ରହିଥିବ। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର ବା ପ୍ରକୃତି କବି ଗଙ୍ଗାଧର ମେହେର କ'ଣ କହିଥିଲେ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ଲୋକେ ହେଲେ ଜ୍ଞାନୀ। କିନ୍ତୁ ପରିଶେଷରେ ଗାନ୍ଧିଜୀଙ୍କର ଏହି କଥାକୁ କେହି ହେଲେ ମନେ ରଖିଲେ ନାହିଁ କିମ୍ବା ପ୍ରକୃତି କବି ଗଙ୍ଗାଧର ମେହେର କଥା କି ମନେ ଯେଉଁ, କିନ୍ତୁ ଯିଏ ପ୍ରକୃତରେ ମନେ ରଖିଲା, ଯିଏ ମାତୃଭାଷା ପ୍ରତି ସ୍ନେହ ମମତା କଲା, ସେ ହିଁ ଆଜି ପ୍ରକୃତରେ ବଡ଼ ଲୋକ ହୋଇପାରିଛି। କିନ୍ତୁ ପରିସ୍ଥିତି ଏମିତି ହେଲା, ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକମାନେ ହେଇଗଲେ ଜ୍ଞାନୀ। ନିଜ ନିଜର ମାତୃଭାଷାକୁ ନ ଶିଖି ମଧ୍ୟ କେତେ ଲୋକ ଜ୍ଞାନୀ ହେଇଗଲେ। କିପରି? ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ନିଜ ମାତୃଭାଷା ପ୍ରତି ଅବହେଳା କରୁଛନ୍ତି, ତାହା ହେଉଛି ଆମ ମାତୃଭାଷାର ପ୍ରତି ଅବହେଳା କରିବାର ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ, ପଦସ୍ଥ, ଯାହାଙ୍କ କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ହେଲେ କେଉଁମାନେ ଆମ ମାତୃଭାଷା ପ୍ରତି ଅବହେଳା ପ୍ରଦର୍ଶନ କଲେ? ଯେଉଁମାନେ ହେଉଛନ୍ତି ଆମ ସମାଜର ଜ୍ଞାନୀ, ଯେଉଁମାନେ ହେଉଛନ୍ତି ଆମ ସମାଜରେ ଜ୍ଞାନୀ, ପଦସ୍ଥ। ପଦସ୍ଥର ଅର୍ଥ କ'ଣ?
ପଦର ଅଧିକାରୀ। ପଦସ୍ଥର ଅର୍ଥ କ'ଣ? ପଦର ଅଧିକାରୀ, ପଦର ଅଧିକାରୀ, ପଦସ୍ଥ ଜ୍ଞାନୀ, ପଦସ୍ଥ ଏବଂ ଯାହାକୁ କଥାର ମୂଲ୍ୟ ଥିଲା, ଯାହାଙ୍କ କଥାର ମୂଲ୍ୟ ଥିଲା। କିଏ? ସମାଜରେ ଯିଏ ଜ୍ଞାନୀ ଲୋକମାନେ, ଯିଏ ବଡ଼ ଲୋକମାନେ, ସେମାନଙ୍କ କଥାର ମୂଲ୍ୟ ଥିଲା। ସେମାନେ କ'ଣ କଲେ ନା ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ସେମାନେ ନିଜର ମାତୃଭାଷା ପ୍ରତି କ'ଣ ହେଲେ? ମାତୃଭାଷା ପ୍ରତି ଉଦାସୀନ ଭାବ ପ୍ରକାଶ କଲେ। ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଉଦାସୀନ ହେଲେ ଅଗ୍ରଗତି ହେବା ଅସମ୍ଭବ ହେଲା। କେଉଁମାନେ ସମାଜରେ ମାତୃଭାଷା ପ୍ରତି ଅବହେଳା କରିବାରୁ ଆମ ସମାଜର ବା ଆମ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା? କେଉଁମାନେ? ଜ୍ଞାନୀ, ପଦସ୍ଥ ଏବଂ ଯାହାଙ୍କ କଥାର ମୂଲ୍ୟ ଥିଲା। ଏହିପରି ସମାଜରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ, ମାତୃଭାଷା ଅର୍ଥ କ'ଣ? କଥିତ ଭାଷା। ସେମାନଙ୍କ ପ୍ରତି, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ଆମ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ବୁଝା ପଡ଼ୁଛି? ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିପାରିବ ନାହିଁ। ତେଣୁକରି ଏହି ସମୟରେ ଠିକ୍ ଗାନ୍ଧିଜୀ ଚିନ୍ତା କଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରାଜୀ ଭାଷା ଥିବ, ଏହି ଇଂରାଜୀ ଭାଷା ଥିବ, ସେତେ ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାର ଅଗ୍ରଗତି ଅସମ୍ଭବ। ଠିକ୍ ଏହି ସମୟରେ ଗାନ୍ଧିଜୀ ନିଜେ ଚିନ୍ତା କଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ଆମେ ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଇଂରାଜୀ ଭାଷାଟା ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଆଞ୍ଚଳିକ ଭାଷା ଆଉ ଅଗ୍ରଗତି ହୋଇପାରିବ ନାହିଁ। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ, ଇଂରାଜୀ ଶିକ୍ଷା ଯେତେ ଦିନ ପର୍ଯ୍ୟନ୍ତ ଇଂରାଜୀ ଭାଷାଟା, ଇଂରାଜୀ ଶିକ୍ଷା ଶାସନଟା ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ଆଞ୍ଚଳିକ ଭାଷା ପ୍ରତି କାହାର ଦୃଷ୍ଟି ରହିବ ନାହିଁ। ବୁଝିଲ ନା? ଇଂରାଜୀ ଶିକ୍ଷା ଶାସନଟା ଯେତେ ଦିନ ପର୍ଯ୍ୟନ୍ତ ଆମ ଦେଶରେ ମାଧ୍ୟମ ରୂପେ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଆଞ୍ଚଳିକ ଭାଷାର ଅଗ୍ରଗତି ହୋଇପାରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଗୋଟିଏ ବଡ଼ ବରଗଛ ଥିବ, ଗୋଟେ ଖାଲି ସ୍ଥାନ ପଡ଼ିଆରେ ଗୋଟେ ବଡ଼ ବରଗଛ, ନିଘଞ୍ଚମୟ ବଡ଼ ବଡ଼ ବରଗଛ ଥିବ। ଠିକ୍ ତା ତଳେ ଯଦି ଗୋଟେ ବରକୋଳି ଗଛ ଥିବ, ସେ ବରକୋଳି ଗଛଟା କେବେ ହେଲେ ଉଧେଇ ପାରିବ କି ପିଲାମାନେ? କାରଣ ତାକୁ ଉପଯୁକ୍ତ ଖାଦ୍ୟ, ପାନୀୟ, ଆଲୋକ ଇତ୍ୟାଦି ମିଳିପାରିବ ନାହିଁ। ଠିକ୍ ସେହିପରି ଗାନ୍ଧିଜୀ ଏହା ଚିନ୍ତା କରିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଆମର ଇଂରାଜୀ ଶିକ୍ଷାଟା ଶାସନ ପଦ୍ଧତିରେ ଆମ ଉପରେ, ଆମ ସମାଜରେ ଥିବ, ସେତେ ଦିନ ପର୍ଯ୍ୟନ୍ତ କ'ଣ ଆଞ୍ଚଳିକ ଭାଷାଟା କୌଣସି ଲୋକ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଆହୁରି କ'ଣ କହୁଛି? ବିଜୁଳି ବତି ଜଳୁଥିବା ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଗୋଟେ ଘର କୋଠରୀରେ, ଫର୍ ଏକ୍ଜାମ୍ପଲ୍, ତୁମ ଘରମାନଙ୍କରେ ବିଜୁଳି ବତି ଆଲୋ ଜଳୁଛି, ତା ଭିତରେ ନେଇ ଆମେ ଥରେ ଗୋଟେ ପୁଣି ବିଜୁଳି ବତି ଲାଇଟ୍ ଜଳୁଥିବ, ସେଠି ଆମେ ବିଜୁଳି ବତି ଜଳୁଥିବ, ସେଠି ଆମେ ଗୋଟେ ଦୀପଟେ ଜଳାଇବା। ସେ ଦୀପ ପ୍ରତି କାହାର ମମତା ରହିବ, ସ୍ନେହ ମମତା ରହିବ କି? କେବେ ହେଲେ ରହିବ ନାହିଁ। ଦୀପରେ ପଢ଼ିବାକୁ ତୁମେ ଚେଷ୍ଟା କରିବ କି? ସବୁବେଳେ ସେ ମହମବତୀଟାକୁ ଅନେଇଥିବ। ସେହି ସମୟରେ ଦୀପ କିଛି ନିଜର ଆଲୋକ ପ୍ରଦାନ କରିପାରିବ ନାହିଁ, ଯେଉଁ କରିବ ଅଳ୍ପ କରିବ। ସମସ୍ତେ ବିଜୁଳି ବତି ଆଲୋକଟାକୁ ହିଁ ଗ୍ରହଣ କରିବେ। ଠିକ୍ ସେହିପରି ଗୋଟେ ବଡ଼ ବଡ଼ ବରଗଛ ଖରା ବର୍ଷା ସମୟରେ ସେ ତା ତଳେ ଯାଇ ରହିବ ବରଗଛ ତଳେ, କିନ୍ତୁ ସେଇ ଛୋଟ ବରଗଛ କୋଳି ତଳେ କିଏ ଯାଇ ରହିବ କି? ରହିବନି। ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ, ଭାରତରେ ଯେତେ ଦିନ ପର୍ଯ୍ୟନ୍ତ ଇଂରାଜୀ ଭାଷା ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାକୁ କେହି ଆଉ ଆଦର କରିପାରିବେ ନାହିଁ ବା ଆଞ୍ଚଳିକ ଭାଷା ପ୍ରତି କାହାର ଦୃଷ୍ଟି ଆଉ ରହିବ ନାହିଁ। ଠିକ୍ ପ୍ରାବନ୍ଧିକ ଏଠାରେ ଗୋଟିଏ ଉଦାହରଣ ଦେଲେ ଯେ ଗୋଟିଏ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଯେପରି ଉଧେଇ ପାରିବ ନାହିଁ, ଠିକ୍ ସେହିପରି ବିଜୁଳିବତୀ ଜଳୁଥିବା ଛୋଟ ଦୀପକୁ କେହି ଦେଖିପାରିବେ ନାହିଁ। ଏଠାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଇଂରାଜୀ ଭାଷାକୁ ଗୋଟିଏ ବଡ଼ ବରଗଛ ସହିତ ଏଠାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଇଂରାଜୀ ଭାଷାକୁ ଗୋଟିଏ ବଡ଼ ବରଗଛ ସହିତ ତୁଳନା କରିଛନ୍ତି ଏବଂ ନିଜର ଆଞ୍ଚଳିକ ଭାଷାକୁ ବରକୋଳି ଗଛ ସହିତ ତୁଳନା କରିଛନ୍ତି ଏବଂ ବିଜୁଳିବତୀକୁ ଇଂରାଜୀ ଭାଷା ସହିତ ଏବଂ ଛୋଟ ଦୀପଶିଖାକୁ ଆଞ୍ଚଳିକ ଭାଷା ସହିତ ତୁଳନା କରିଛନ୍ତି। କିନ୍ତୁ ଏହି ଆଞ୍ଚଳିକ ଭାଷା ହିଁ ନିଶ୍ଚୟ ଦିନେ ଆଞ୍ଚଳିକ ଭାଷା ମାଧ୍ୟମରେ ହିଁ ଜଣେ ବ୍ୟକ୍ତି ନିଜ ଦିନେ ନା ଦିନେ ସମାଜରେ ଜଣେ ଶ୍ରେଷ୍ଠ ପଦସ୍ଥ କର୍ମଚାରୀ ହୋଇପାରିବ। କିପରି ପିଲେ? ଆମେ ସପ୍ତମ କ୍ଲାସରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ପଢ଼ିଥିଲେ କ'ଣ? ଛୋଟରୁ ବଡ଼ କବିତା ପଢ଼ିଥିଲେ ପିଲେ। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ପୁସ୍ତକ ଛୋଟରୁ ବଡ଼ ମନେ ପଡ଼ୁଛି ପିଲେ? କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଏ ସମାଜରେ ଆମେ ଛୋଟ ବୋଲି କାହାକୁ କହିବାରେ? ଏଇ ଛୋଟ ହିଁ ନିଶ୍ଚୟ ଦିନେ ନା ଦିନେ ସମାଜରେ ନିଶ୍ଚୟ ବୃହତରେ ପରିଣତ ହେବ। ଠିକ୍ ସେହିପରି ଗୋଟେ ଛୋଟ ଦୀପଶିଖା ସେ ସାରା ଅନ୍ଧକାରକୁ ଆଲୋକିତ କରିପାରେ। କିନ୍ତୁ ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ହେବା ଫଳରେ ଆମେ ବିଜୁଳି ବତି ଆଲୁଅରେ ପାଠ ପଢ଼ିଲେ। କିନ୍ତୁ ଯେତେବେଳେ ବିଜୁଳି ବତି ଆଲୁଅ ନଥିଲା, ସେତେବେଳେ କ'ଣ ସମାଜ, ସଂସ୍କୃତି, ପରମ୍ପରା ସୃଷ୍ଟି ହୋଇପାରିନଥିଲା? ହୋଇଥିଲା। ଠିକ୍ ସେପରି ଆମେ ପ୍ରାବନ୍ଧିକ ଏଠା ଗୋଲକ ବିହାରୀ ଧଳ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଆମେ ଆଲୋଚନା କଲେ। ନେକ୍ସଟ ତା ପରବର୍ତ୍ତୀ ଜିନିଷ ଦେଖିବା କ'ଣ ହେଇଛି। ଛୋଟରୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ତେଣୁକରି ପିଲେ, ଆମେ ଯଦି ଛୋଟକୁ ରକ୍ଷା କରିବାକୁ ହେବ, ତାହେଲେ ବଡ଼କୁ ବାରଣ କରିବାକୁ ହେବ। ବାରଣ ବୋଲେ କ'ଣ? ବାରଣ ଅର୍ଥ ମନା କରିବାକୁ ହେବ। ବାରଣ ଅର୍ଥ କ'ଣ ବୋଲେ? ବାରଣ ଅର୍ଥ ମନା କରିବାକୁ ପଡ଼ିବ। ବାରଣ ଅର୍ଥ କ'ଣ? ମନା କରିବାକୁ ପଡ଼ିବ। ଛୋଟକୁ ଯଦି ଆମେ ରକ୍ଷା କରିବାକୁ ପଡ଼ିବ, ତାହେଲେ ବଡ଼କୁ ବାରଣ କରିବାକୁ ହେବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯେମିତି ହେଉଛି, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେମିତି ହେଉଛି। କ'ଣ ନା ଦେଶରେ କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଆମଦାନୀ ଅର୍ଥ କ'ଣ? ବାହାରୁ ଅଣାଯିବା। ଆମଦାନୀ ଅର୍ଥ କ'ଣ? ଆମ ଦେଶରେ କ୍ଷୁଦ୍ର ଶିଳ୍ପମାନେ ଅଛନ୍ତି। ଏହି କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ବାହାରୁ ଆମଦାନୀ କରୁଥିବା ଜିନିଷକୁ ବନ୍ଦ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆମେ made in China, made in Japan, made in America, ଏସବୁ ଯେଉଁ ବାହାରି ଦେଶର ବିଭିନ୍ନ ଯନ୍ତ୍ରପାତି, ଜ୍ଞାନକୌଶଳପୂର୍ଣ୍ଣ ଯନ୍ତ୍ରପାତି ଗୁଡ଼ିକୁ ବ୍ୟବହାର କରୁଛନ୍ତି, ସେଗୁଡ଼ିକୁ ଯଦି ଆମେ ଆମଦାନୀ କରିବା ବନ୍ଦ କରିଦେବା ଏବଂ ଗାନ୍ଧିଜୀ କହିଥିଲେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ବିଦେଶୀ ଜିନିଷ ବର୍ଜନ କରିବା। ଆମେ ଯଦି ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ମୋବାଇଲ କରୁଛନ୍ତି, ମେଡ଼୍ ଇନ୍ ଚାଇନା ଲେଖା ହେଇଥିବ, ଆମେ ଚାଇନା ଜିନିଷ ବ୍ୟବହାର କରିବାନି, ବନ୍ଦ କରିଦେବା ଆମ ଜିନିଷ। ଏବେ ଆମେ ବର୍ତ୍ତମାନ ଯେତେବେଳେ ଭାରତବର୍ଷରେ ଲାଦାଖ ବର୍ଡ଼ରରେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ସଂଘର୍ଷ ଘଟି ଆମର 20 ଜଣ, ଭାରତର 20 ଜଣ ସୈନ୍ୟ ସାମନ୍ତ ମୃତ୍ୟୁବରଣ କରିଥିଲେ ଏବଂ ଚାଇନାର 43 ଜଣ ସୈନ୍ୟ ସାମନ୍ତ ପ୍ରାଣ ତ୍ୟାଗ କରିଥିଲେ। ସେତେବେଳେ ଭାରତ ସରକାର ସହିତ ଆମେ ସମସ୍ତେ ସ୍ୱର ମିଳାଇଲେ ଯେ ଆମେ ଆମର ଜିନିଷ, ବିଦେଶୀ ଜିନିଷ ବର୍ଜନ କରିବା ଏବଂ ଚାଇନା ଜିନିଷ ପରିତ୍ୟାଗ କରିବା ଏବଂ ଭାରତର ଜିନିଷ ବ୍ୟବହାର କରିବା। ଠିକ୍ ସେତେବେଳେ ଆମ ଦେଶରେ ଯଦି ଆମଦାନୀ, ଯଦି ସେମାନେ ବାହାର ଦେଶର ଜିନିଷମାନଙ୍କର ଯଦି ଆମଦାନୀ ବ୍ୟବହାର କରିବା ବନ୍ଦ କରିଦେବା, ତାହେଲେ ଆମ ଦେଶରେ ଥିବା ଏଇ କ୍ଷୁଦ୍ର ଶିଳ୍ପମାନେ ନିଶ୍ଚୟ ପ୍ରତିଷ୍ଠିତ, ଭବିଷ୍ୟତରେ ନିଶ୍ଚୟ ଦିନେ ପ୍ରତିଷ୍ଠିତ ଶିଳ୍ପ କାରଖାନା ରୂପେ ପ୍ରତିଷ୍ଠା ଅର୍ଜନ କରିପାରିବେ। ଠିକ୍ ସେହିପରି କହିବାର ଅର୍ଥ ହେଲା, ପ୍ରାବନ୍ଧିକ ବା ଲେଖକ କହିବାର ଅର୍ଥ ହେଲା, ଯଦି ଆମେ ଏ ଛୋଟ ଜିନିଷକୁ ଗୁରୁତ୍ୱ ଦେବା, ତାହେଲେ ବଡ଼ ଜିନିଷକୁ ଯଦି ବାରଣ କରିଦେବା, ତାହେଲେ ଆମର ଆଉ କୌଣସି ଅର୍ଥନୀତି କ୍ଷେତ୍ରରେ ବା ଭାରତର ଅର୍ଥନୀତି କ୍ଷେତ୍ରରେ କୌଣସି ଅସୁବିଧା ରହିବ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିହେବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ରହିଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ଇସ୍ରାଏଲ ହେଲେ ଇସ୍ରାଏଲ ଗୋଟେ ଦେଶ, ତାର ଭାଷା ହେଉଛି ହିବ୍ରୁ ଭାଷା, ଯାହାର କି ନାମ ହେଲା ଇସ୍ରାଏଲ। ଇସ୍ରାଏଲ ବୁଝିଲ ନାହିଁ? ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏହାର ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତ ପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲ ରାଜଭାଷାରେ ପରିଣତ ହୋଇଛି। ଇସ୍ରାଏଲର ଅର୍ଥ କ'ଣ ବୋଲେ ଇସ୍ରାଏଲ ଦେଶ। ଇସ୍ରାଏଲର ନାମ ହେଉଛି ଇସ୍ରାଏଲ ଦେଶ, ତାର ବର୍ତ୍ତମାନ ରାଜଭାଷା ହେଲା ହିବ୍ରୁ ଭାଷା। ଦିନ ଥିଲା ପିଲେ, ଇସ୍ରାଏଲରେ ଇସ୍ରାଏଲର ଏହି ହିବ୍ରୁ ଭାଷାଟା ମୃତ ଅବସ୍ଥାରେ ଥିଲା, ଅର୍ଥାତ୍ କୌଣସି ଲୋକ ଆଉ ଗ୍ରହଣ କରୁନଥିଲେ। ଇସ୍ରାଏଲ ଦେଶ ବା ଇସ୍ରାଏଲ ଦେଶର ଆଞ୍ଚଳିକ ଭାଷା ଥିଲା ହିବ୍ରୁ ଭାଷା, କିନ୍ତୁ ସେ ଦେଶର ଲୋକମାନେ ହିବ୍ରୁ ଭାଷାକୁ କେହି ଆଉ ଗ୍ରହଣ କରୁନଥିଲେ। ଏ ହିବ୍ରୁ ଭାଷାର ଅବସ୍ଥା ମୃତ ହୋଇଯାଇଥିଲା, ଅର୍ଥାତ୍ କେହି ଗ୍ରହଣ କରୁନଥିଲେ। କିନ୍ତୁ ଦିନ ଏମିତି ଆସିଲା, ଲୋକମାନେ, ସେଠିକାର ଲୋକମାନେ ସେଠି ହିବ୍ରୁ ଉଠାଇବା ପାଇଁ ଅନେକ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀରେ ଖୁବ୍ ସଭ୍ୟ ଦେଶମାନଙ୍କ ମଧ୍ୟରେ ଏକାଡେମୀ ଅଛି। ଇସ୍ରାଏଲର ହିବ୍ରୁ ଭାଷା ମଧ୍ୟ ଗୋଟିଏ ଭାଷା କାଉନସିଲର ଅଛି। ହେଲେ ପିଲାମାନେ ଦେଖ, ଇସ୍ରାଏଲ ବା ଇସ୍ରାଏଲର ଭାଷା ହେଉଛି ହିବ୍ରୁ ଭାଷା। ଦିନେ ଏଇ ହିବ୍ରୁ ଭାଷାଟି ମୃତ ଅବସ୍ଥାରେ ଥିଲା, କିନ୍ତୁ ତାଙ୍କ ଦେଶର ଲୋକମାନେ କ'ଣ କଲେ? ଇସ୍ରାଏଲର ସେମାନେ କ'ଣ କଲେ? ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦେଲେ। ବିଦ୍ୟାଳୟମାନଙ୍କରେ ଛୋଟ ଛୋଟ ଶିଶୁମାନଙ୍କୁ ରୀତିମତ ଶିକ୍ଷା ଦେଲେ ଯେ ଏହି ହିବ୍ରୁ ଭାଷା ମୃତ ହିବ୍ରୁ ଭାଷାଟି ହିଁ ହେବ ରାଜଭାଷା। ତେଣୁକରି ସେମାନେ ସବୁବେଳେ ଏହି ହିବ୍ରୁ ଭାଷାରେ ଏକା କ'ଣ କଲେ? ଶିକ୍ଷା ଦିଆଲେ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ତାଙ୍କ ସାଙ୍ଗରେ ପ୍ରତିଯୋଗିତା କରୁଥିଲା, କେଉଁ କେଉଁ ଭାଷା ଏଇ ହିବ୍ରୁ ଭାଷା ସାଥିରେ କେଉଁ କେଉଁ ଭାଷା ସବୁ ପ୍ରତିଯୋଗିତା କରିଥିଲେ, ସେ ଭାଷା ଗୁଡ଼ିକ ନାମ ହେଲା ପରେ ଫ୍ରେଞ୍ଚ। ବୁଝା ପଡ଼ୁଛି ପିଲାମାନେ? ଇସ୍ରାଏଲର ହିବ୍ରୁ ଭାଷା ସହିତ French, Germany, Polish, French, Germany, Polish ଏହିପରି ପ୍ରଭୃତି ଭାଷାମାନେ ସବୁ ତାଙ୍କ ସହିତ ପ୍ରତିଯୋଗିତା ଲାଗିଲା ଯେ ଇସ୍ରାଏଲର ରାଷ୍ଟ୍ର ହିବ୍ରୁ ଭାଷା କହିଲା ଇସ୍ରାଏଲ ରାଷ୍ଟ୍ର ଭାଷା ହେବ, ଫ୍ରେଞ୍ଚ କହିଲା ଇସ୍ରାଏଲର ରାଷ୍ଟ୍ରଭାଷା ହେବ, ଜର୍ମାନୀ, ପୋଲିସ, ଏହିପରି ବିଭିନ୍ନ ଭାଷାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା। କିନ୍ତୁ ଇସ୍ରାଏଲର ଲୋକମାନେ, ଇସ୍ରାଏଲ ସରକାର କ'ଣ କଲା ନା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ହିବ୍ରୁ ଭାଷାର ପ୍ରସାର ପାଇଁ ବହୁତ ଚେଷ୍ଟା କଲେ ଏବଂ ପରିଶେଷରେ ଶତକଡ଼ା 100ରୁ ଶତକଡ଼ା 80 ଭାଗ ଲୋକ, 100ରୁ ଶତକଡ଼ା 80 ଭାଗ ଲୋକ 100ରୁ 80 ଭାଗ ଲୋକ କ'ଣ କଲେ? ଏଇ ହିବ୍ରୁ ଭାଷାଟିକୁ ଗ୍ରହଣ କଲେ। ବୁଝା ପଡ଼ୁଛି? ସାରା ବିଶ୍ୱରେ ଯେପରି ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ଏକ ଏକାଡେମୀ ଅଛି, ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କ ମଧ୍ୟରେ ଗୋଟିଏ ଏକାଡେମୀ ଅଛି। ପ୍ରତ୍ୟେକ ଦେଶର ଗୋଟିଏ ଏକାଡେମୀ ଅଛି ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ସାରା ଦେଶରେ, ସାରା ପୃଥିବୀରେ ଖୁବ୍ ସଭ୍ୟ ଦେଶମାନଙ୍କ ମଧ୍ୟରେ ଏକ ଏକାଡେମୀ ଅଛି। କ'ଣ ଅଛି? ଏକାଡେମୀ ଅଛି। ଏକାଡେମୀ ଅଛି। ଠିକ୍ ସେହିପରି ଇସ୍ରାଏଲ ଦେଶରେ ମଧ୍ୟ ହିବ୍ରୁ ଭାଷା ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି, ଅର୍ଥାତ୍ ପ୍ରଶାସନିକ ପରିଷଦ। ଭାଷା କାଉନସିଲ୍ ଅର୍ଥ କ'ଣ ପିଲେ? ଭାଷା କାଉନସିଲ୍, ଭାଷା କାଉନସିଲ୍ ଅର୍ଥ କ'ଣ? ପ୍ରଶାସନିକ ପରିଷଦ। ଭାଷା କାଉନସିଲ୍ ଅର୍ଥାତ୍ ପ୍ରଶାସନିକ, ବୁଝିଲ ନାହିଁ? ସାରା ବିଶ୍ୱରେ ବା ପୃଥିବୀରେ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ଖୁବ୍ ସଭ୍ୟ ଦେଶମାନଙ୍କର ଯେପରି ଗୋଟିଏ, ଖୁବ୍ ସଭ୍ୟ ଦେଶମାନଙ୍କର ଯେପରି ଗୋଟିଏ ଏକାଡେମୀ ଅଛି, ଠିକ୍ ସେହିପରି ଇସ୍ରାଏଲ ଗୋଟିଏ ଦେଶ ଯେଉଁଠିକି ହିବ୍ରୁ ଭାଷା ପାଇଁ ବୋଲି ଗୋଟିଏ ଭାଷା କାଉନସିଲ୍ ଅଛି ବା ଯାହାର ନାମ ହେଲା ପ୍ରଶାସନିକ ପରିଷଦ, ଭାଷା କାଉନସିଲର। ଭାଷା କାଉନସିଲ୍ କେଉଁଠି ଅଛି? ଇସ୍ରାଏଲରେ। ତାଙ୍କର ରାଜଭାଷା କେଉଁଟା? ହିବ୍ରୁ ଭାଷା। କେତେ ପରସେଣ୍ଟ ଲୋକ ସେଟା, ଶତକଡ଼ା କେତେ ଭାଗ ଲୋକ ଏ ଭାଷାଟାକୁ ଗ୍ରହଣ କଲେ? ଶତକଡ଼ା 80 ଭାଗ ଲୋକ। ସେଠି କ'ଣ ଅଛି ଭାଷାକୁ? ସେଠି ଗୋଟେ କ'ଣ ଅଛି ଭାଷାର ନା ଭାଷା କାଉନସିଲ୍ ଅଛି, ଯାହାକୁ କୁହାଯାଏ ପ୍ରଶାସନିକ ପରିଷଦ। କ'ଣ କୁହାଯାଏ? ପ୍ରଶାସନିକ ପରିଷଦ କୁହାଯାଏ। ଦ୍ୱିତୀୟ କଥା ହେଲା ଗଣତନ୍ତ୍ର ମୂଳ ଶିକ୍ଷା, ମୂଳ ମନ୍ତ୍ର ହେଉଛି ଶିକ୍ଷା। ଏଇଟା ପ୍ରଥମ ଶିକ୍ଷା ଶିଖିଲେ ବେଲେ। ଦ୍ୱିତୀୟ ଶିକ୍ଷା ହେଲା ଗଣତନ୍ତ୍ର ମୂଳତନ୍ତ୍ର ହେଲା ଶିକ୍ଷା। ପିଲେ, ଗଣତନ୍ତ୍ର କ'ଣ? ଗଣ ଅର୍ଥ ତୁମେ ଅଷ୍ଟମ କ୍ଲାସ୍, ନବମ କ୍ଲାସ୍ରେ ଇତିହାସ ଭୂଗୋଳରେ ପଢ଼ିଥିବ ମଧ୍ୟ। ଗଣତନ୍ତ୍ର ଅର୍ଥ କ'ଣ ମୁଁ ବିଶେଷ କିଛି କହୁନି, ଟିକେ ମନେ ପକାଇ ଦେଉଛି। ଗଣ ଅର୍ଥ ହେଲା ଲୋକ, ତନ୍ତ୍ର ଅର୍ଥ ହେଲା ଶାସନ, ଆଉ ଗଣତନ୍ତ୍ର ଅର୍ଥ ହେଲା ଲୋକମାନଙ୍କର ଶାସନ। ଏକର୍ଡ଼ିଂ ଟୁ ଆବ୍ରାହିମ ଲିଙ୍କନ, ଅର୍ଥାତ୍ ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି, ଅର୍ଥାତ୍ ଗଣତନ୍ତ୍ର ହେଉଛି of the people, by the people and for the people, ଅର୍ଥାତ୍ ଲୋକଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଶାସନ। ଅର୍ଥାତ୍ ଗଣତନ୍ତ୍ର ଅର୍ଥ ହେଉଛି ଲୋକଙ୍କର ଶାସନ। ଦ୍ୱିତୀୟ କଥା ହେଲା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କ ଶାସନ। ଯେଉଁ ପର୍ଯ୍ୟନ୍ତ ଜଣେ ଭୋଟର ବା ଜଣେ ଲୋକ ଅତିକମରେ ଗୋଟିଏ ଲୋକର ଭୋଟ ଦେବାର ମତଦାନ ଅଧିକାର କେତେ ବର୍ଷ ହେଲେ ହେବ? 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକମାନେ ଭୋଟ ଦେବାର ମତଦାନ ଅଧିକାର ଅଛି ସେମାନଙ୍କର ନା ନାହିଁ? ବୟସ, ସର୍ବନିମ୍ନ ବୟସ କେତେ ଦରକାର? 18 ବର୍ଷ। ଜଣେ 18 ବର୍ଷ ହେଲେ ହିଁ ନିଜର ଭୋଟ ମତଦାନ ପ୍ରକାଶ କରିପାରିବେ ନା ନାହିଁ? ଦ୍ୱିତୀୟ କଥା ହେଲା, ଗଣତନ୍ତ୍ର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତେଣୁକରି ଜଣେ ବ୍ୟକ୍ତି ଯେତେ ଦିନ ପର୍ଯ୍ୟନ୍ତ ନିଜେ ଉପଯୁକ୍ତ ଶିକ୍ଷା ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ସର୍ବୋତ୍କୃଷ୍ଟ ଅର୍ଥାତ୍ କ'ଣ? ସବୁଠାରୁ ଉତ୍କୃଷ୍ଟ ବା ଶ୍ରେଷ୍ଠ। ସମୂହ ଜନତାକୁ ଅର୍ଥାତ୍ ସମୂହ ଅର୍ଥ କ'ଣ? ସମଷ୍ଟି ବା ସମସ୍ତଙ୍କୁ, ଅର୍ଥାତ୍ ସମସ୍ତ ଜନତାଙ୍କୁ ଯଦି ଅଳ୍ପ ସମୟ ଭିତରେ ଆମେ ଶିକ୍ଷିତ କରିବାକୁ ହେବ, ଅଳ୍ପ ସମୟ ମଧ୍ୟରେ ସମୂହ ଜନତାକୁ ଅର୍ଥାତ୍ ସମସ୍ତ ଜନତାକୁ ଯଦି ଆମେ ଶିକ୍ଷିତ କରିବା, ତାହେଲେ କ'ଣ କରିବାକୁ ପଡ଼ିବ? ମାତୃଭାଷା ହିଁ ସର୍ବଶ୍ରେଷ୍ଠ ମାଧ୍ୟମ। ବୁଝିଲା? ସମୂହ ଜନତାକୁ ଯଦି ଆମେ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିପାରିବା, ତାହେଲେ ମାତୃଭାଷା ହିଁ ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ, ଅର୍ଥାତ୍ ସବୁଠାରୁ ଉତ୍କୃଷ୍ଟ ବା ଶ୍ରେଷ୍ଠ ମାଧ୍ୟମ। ଅଳ୍ପ ସମୟ ମଧ୍ୟରେ ଲୋକଙ୍କୁ ବା ଏହି ସମାଜକୁ ଶିକ୍ଷିତ କରିବାକୁ ହେଲେ ଆମେ ପ୍ରଥମେ ମାତୃଭାଷା ପ୍ରତି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଉଚିତ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧେ ନାହିଁ। ସେଥିପାଇଁ ଇଂରେଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହୋଇ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରିନାହାନ୍ତି। ଭାରତରେ ଆଜକୁ ପ୍ରାୟ 150 ବର୍ଷ ହେଲା ଏହି ଇଂରାଜୀ ଭାଷା ଚାଲିଛି। କେତେ ବର୍ଷ ହେଲା ପିଲେ? 150 ବର୍ଷ। ଇଂରାଜୀ ଭାଷା ଆଜକୁ ପ୍ରାୟ 150 ବର୍ଷ ହେଲା ଭାରତରେ ପ୍ରବେଶ କଲାଣି। 150 ବର୍ଷ ଅର୍ଥାତ୍ କ'ଣ ପିଲେ? 150 ବର୍ଷ ହେଲା ଚାଲିଛି, କିନ୍ତୁ 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରି ନାହାନ୍ତି। ଭଲ ଭାବରେ ଇଂରାଜୀ ଭାଷା କହିପାରୁଛନ୍ତି କେତେ ଜଣ କହିଲ? ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ କହିଛନ୍ତି ଯେ ଆଜକୁ ପ୍ରାୟ 150 ବର୍ଷ ହେଲା ଇଂରାଜୀ ଭାଷା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରି ନାହାନ୍ତି। ଇଂରାଜୀ ବିରୁଦ୍ଧରେ ଆମ୍ଭମାନଙ୍କର ଏହା ହେଲା ପ୍ରଧାନ ଅଭିଯୋଗ। କାରଣ ଇଂରେଜୀମାନଙ୍କ ବିରୁଦ୍ଧରେ ଆମେ ଆଜି କ'ଣ, ଇଂରାଜୀ ବିରୁଦ୍ଧରେ ଆମ୍ଭମାନଙ୍କର ଏହା ହେଲା ପ୍ରଧାନ ଅଭିଯୋଗ, କାରଣ ଏହି ଇଂରାଜୀ ଭାଷାଟାକୁ କେହି ଠିକ୍ ଭାବରେ ଶିଖିପାରି ନାହାନ୍ତି। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କାମ କରିହେବ ନାହିଁ। ପ୍ରତ୍ୟେକ ଅଫିସ ମାନଙ୍କରେ ସମସ୍ତେ କ'ଣ ଭଲ ଇଂରାଜୀ ଶିଖିପାରୁଛନ୍ତି? ଯଦି ତୁମେ ଜଣେ ଭଲ ଜଣେ ଯଦିଓ ଜଣେ ବ୍ୟକ୍ତି ଭଲ ଇଂରାଜୀ ଶିଖିଛି, ସେ ଯଦି ଇଂରାଜୀରେ ଅନ୍ୟ ଗୋଟାଏ ଲୋକକୁ ଆପ୍ଲିକେସନ୍ ଦେବ, ଆଉ ଜଣେ ବ୍ୟକ୍ତି, ଆମର ମନେକର ଆମର ମାତୃଭାଷା ହେଲା ଓଡ଼ିଆ, ଏଇ ମାତୃଭାଷାଟା ଓଡ଼ିଆରେ ଯଦି ଗୋଟେ ଆପ୍ଲିକେସନ୍ ଲେଖିବା, ଇଂଲିଶରେ ଯଦି ଗୋଟେ ଆପ୍ଲିକେସନ୍ ଲେଖିବା, ଜଣେ ଜ୍ଞାନୀ ଲୋକ ଇଂଲିଶରେ ଲେଖିବ, ଜଣେ ଜ୍ଞାନୀ ଲୋକ ଓଡ଼ିଆରେ ଆପ୍ଲିକେସନ୍ ଲେଖିବ। ଏହି ଇଂରାଜୀଟା ସମସ୍ତଙ୍କୁ ପଢ଼େଇବା, ଓଡ଼ିଆଟା ସମସ୍ତଙ୍କୁ ପଢ଼େଇବା, ଇଂରାଜୀଟା କ'ଣ ସମସ୍ତେ ବୁଝିପାରିବେ? ସମସ୍ତେ ବୁଝିପାରିବେନି, ଅଳ୍ପ ସଂଖ୍ୟକ। କିନ୍ତୁ ଓଡ଼ିଆଟା ସମସ୍ତେ ବୁଝିଦେବେ। କ'ଣ ପାଇଁ? ନିଜ ମାତୃଭାଷା ହିଁ ସେଠି ସମୃଦ୍ଧଶାଳୀ ହୋଇପାରିଛି। ବୁଝିଲା? ଇଂରାଜୀ ବିରୁଦ୍ଧରେ ଆମ୍ଭମାନଙ୍କର ଏହା ହେଲା ପ୍ରଧାନ ଅଭିଯୋଗ। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କାମ କରିହେବ ନାହିଁ। ମୁଁ କହିଲି ନା, ଇଂରାଜୀ ଭାଷାରେ ସେ ଇଂରାଜୀ ଭାଷାଟା ଯେତେ ଲୋକ ବୁଝିପାରିବେ ନାହିଁ, କିନ୍ତୁ ମାତୃଭାଷାଟା ସେତେ ଲୋକ ବୁଝିପାରିବେ। ଫର୍ ଏକ୍ଜାମ୍ପଲ୍, ଓଡ଼ିଆ ଆପ୍ଲିକେସନ୍ ଆମର ଯେତେ ଲୋକ ବୁଝିପାରିବେ, ଇଂରାଜୀ ଆପ୍ଲିକେସନ୍ଟା କ'ଣ ସେତିକି ବୁଝିପାରିବେ? ବୁଝିପାରିବେ ନାହିଁ। ବିଦେଶୀ ଭାଷାକୁ ସେତେ ଶୀଘ୍ର କରିହେବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ ଓ ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବାକୁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ଫର୍ ଏକ୍ଜାମ୍ପଲ୍, ଗୋଟେ ମନେ ଆମେ 100 ପୃଷ୍ଠା ଗୋଟେ ଇଂରାଜୀ ବହି ପଢ଼ିବା, 100 ପୃଷ୍ଠା ଗୋଟେ ଓଡ଼ିଆ ବହି ପଢ଼ିବା, କିନ୍ତୁ ଆମର ଆଞ୍ଚଳିକ ଭାଷା ହେଲା କ'ଣ? ଆଞ୍ଚଳିକ ଭାଷା ବା କଥିତ ଭାଷା ହେଲା କେଉଁଟା? ଓଡ଼ିଆ।
ଓଡ଼ିଆ ବହିଟା ପଢ଼ିବାକୁ, 100 ପୃଷ୍ଠାଟା ପଢ଼ିବାକୁ ଯେତିକି ସମୟ ଲାଗିବ, ଇଂରାଜୀ ବହିଟା ପଢ଼ିବାକୁ କ'ଣ ସେତିକି ସମୟ ଲାଗିବ? ସେତିକି ସମୟ ଭିତରେ ଆମେ ପଢ଼ିପାରିବା ନାହିଁ, କାରଣ ଉପଯୁକ୍ତ ଇଂରାଜୀ ଶିକ୍ଷା ଆମେ ପାଇପାରିନାହାନ୍ତି। ସେଥିପାଇଁ ଆମକୁ ଅଧିକ ଇଂରାଜୀ ଶିକ୍ଷା କରିବାକୁ ହେଲେ ସେତିକି ମାନସିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେତିକି ସମୟ ଭିତରେ ତାହା ପଠନ ହୋଇପାରିବ ନାହିଁ। ବୁଝାପଡ଼ୁଛି ନାହିଁ? ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଭାଷାରେ ତାହା ହୁଏ ନାହିଁ। ସ୍ଫୂର୍ତ୍ତି ଅର୍ଥ ଉତ୍ସାହ। ସ୍ଫୂର୍ତ୍ତି ଅର୍ଥ କ'ଣ ପିଲେ? ସ୍ଫୂର୍ତ୍ତି। ମାତୃଭାଷା ପ୍ରତି ଯାହାର ଯେତିକି ସ୍ଫୂର୍ତ୍ତି ନାହିଁ, ବିଦେଶୀ ଭାଷା ପ୍ରତି ତାହାର ସେତିକି ଆଗ୍ରହ ରହିବ ନାହିଁ। ସ୍ଫୂର୍ତ୍ତି ଅର୍ଥ କ'ଣ? ଉତ୍ସାହ। ଅର୍ଥାତ୍ ଯେଉଁ ମନୁଷ୍ୟର ନିଜର ମାତୃଭାଷା ପ୍ରତି ଯେତିକି ସ୍ଫୂର୍ତ୍ତି ଅଛି ବା ଉତ୍ସାହ ଅଛି, ଅନ୍ୟ କୌଣସି ଭାଷାରେ ତାହା ସେତିକି ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ICS, ICS ଅର୍ଥ ହେଲା ଇଣ୍ଡିଆନ୍ ସିଭିଲ୍। ଦେଖ ପିଲେ, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ, ଭାରତର ଜଣେ ବିଶିଷ୍ଟ ଲେଖକ, ତାଙ୍କ ନାଁ ହେଉଛି କ'ଣ ପିଲେ? ଅନ୍ନଦା ଶଙ୍କର ରାୟ। ଅନ୍ନଦା ଶଙ୍କର ରାୟ ସେ କ'ଣ କରିଥିଲେ? ଢେଙ୍କାନାଳରେ ଜନ୍ମ ହୋଇଥିଲେ। ଭାରତର ଜଣେ ବିଶିଷ୍ଟ ଲେଖକ, ବୁଝାପଡ଼ୁଛି ନାହିଁ? ଭାରତର ଜଣେ ବିଶିଷ୍ଟ ଲେଖକ ଯିଏକି ଅନ୍ନଦା ଶଙ୍କର ରାୟ, ଅନ୍ନଦା ଶଙ୍କର ରାୟ ଯିଏକି ସବୁଜ ଯୁଗର ଜଣେ ବିଶିଷ୍ଟ କବି ଥିଲେ। ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଯିଏକି ସବୁଜ ଯୁଗର ଜଣେ ବିଶିଷ୍ଟ କବି ଥିଲେ, ସେ କ'ଣ କରିଥିଲେ ନା ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ଜନ୍ମ ଲାଭ କରି ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନଯାପନ କରିଥିଲେ। ସେ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନଯାପନ କରିଥିଲେ। ICS ଅର୍ଥ କ'ଣ ବୋଲେ? ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବା ଭାରତୀୟ ପ୍ରଶାସନିକ ସେବା। ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଅର୍ଥ କ'ଣ ବୋଲେ? ବ୍ରିଟିଶ ଶାସନ ସମୟରେ ଏହା ଥିଲା ଭାରତୀୟ ପ୍ରଶାସନିକ ସେବା। ଏହି ଭାରତୀୟ ଇଣ୍ଡିଆନ୍ ସିଭିଲ୍ ସର୍ଭିସଟା କେତେବେଳେ ଥିଲା? ଇଂରେଜ ଶାସନ ସମୟରେ। କାହା ସମୟରେ ଥିଲା? ଇଂରାଜୀ ଶାସନ ସମୟରେ ଥିଲା। ଇଂରାଜୀ ଶାସନ ସମୟରେ ଏହା ଭାରତର ଗୋଟେ ଥିଲା ପ୍ରଶାସନିକ ସେବା, ଯାହାକି ICS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବା ଭାରତୀୟ ଇଂରେଜ ଶାସନ ସମୟରେ ଏହା ଥିଲା ଭାରତର ପ୍ରଶାସନିକ ସେବା। ବୁଝାପଡ଼ୁଛି? ଏହାକୁ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ, ଯିଏକି ଜଣେ ବିଶିଷ୍ଟ ସବୁଜ ଯୁଗର କବି, ସେ ଭାରତରେ ଜନ୍ମ ହୋଇ ସେ ସରି ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇଥିଲେ। ICS ହେବା ପର୍ଯ୍ୟନ୍ତ ସେ ଓଡ଼ିଶାରେ ଜୀବନଯାପନ କାଟିଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁଥିଲେ। ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଓଡ଼ିଆ ଭାଷାରେ କହୁଥିଲେ ଏବଂ ଓଡ଼ିଆରେ ଲେଖୁଥିଲେ। ସେ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ରହିଥିଲେ, ତାପରେ ସେ ଓଡ଼ିଶାରେ ଆଉ ନାହାନ୍ତି। ବୁଝିଲା ନାହିଁ? ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇଥିଲେ। ଓଡ଼ିଆରେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଥିଲେ, ସେତେବେଳେ ସେ ଓଡ଼ିଆ ଭାଷାରେ ଲେଖୁଥିଲେ, ଓଡ଼ିଆରେ କହୁଥିଲେ ଏବଂ ସେ ଜଣେ ବିଶିଷ୍ଟ ସବୁଜ ଯୁଗର କବି ହୋଇପାରିଥିଲେ। କିନ୍ତୁ ବର୍ତ୍ତମାନ ସେ ଆଉ ଖାଲି ସେତିକି ନାହିଁ, ଓଡ଼ିଆରେ କହୁଥିଲେ, ଓଡ଼ିଆ ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଆଉ ଓଡ଼ିଆରେ ଲେଖନ୍ତି ନାହିଁ, କିନ୍ତୁ ଲେଖନ୍ତି ବଙ୍ଗଳାରେ। ଦେଖ ପିଲେ, ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇଥିଲେ, ଓଡ଼ିଆ ଲେଖୁଥିଲେ, ଓଡ଼ିଆରେ କହୁଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଥିଲେ, ସେ ଜଣେ ସବୁଜ ଯୁଗର କବି ହୋଇପାରିଥିଲେ। ବୁଝା ପଡ଼ୁଛି ନାହିଁ? ସେ ଓଡ଼ିଆରେ କହୁଥିଲେ, ଓଡ଼ିଆ ଲେଖୁଥିଲେ, କିନ୍ତୁ ସେ ବର୍ତ୍ତମାନ ଆଉ ବହୁ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଓଡ଼ିଶାରେ ନାହାନ୍ତି। ସେ ଅଛନ୍ତି କ'ଣ? ବଙ୍ଗଳାରେ। ଏବଂ ସେ ଲେଖନ୍ତି ମଧ୍ୟ ବର୍ତ୍ତମାନ ବଙ୍ଗଳାରେ। ସେ ଏହି 1963 ଜୁନରେ କଟକର ଗୋଟିଏ ସଭାରେ ସ୍ୱୀକାର କରିଯାଇଛନ୍ତି କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ତାଙ୍କର ପରିବାର ରହୁଥିଲେ ଗୋଟେ ପରିବାର ରହିଲେ ବଙ୍ଗଳାରେ, ତେଣୁକରି ସେ ବଙ୍ଗଳା ଓଡ଼ିଶା ଛାଡ଼ି ପୁଣି ବଙ୍ଗଳା ପଳାଇଲେ। ସେ ଏହି 1963।
63 ଜୁନରେ କଟକରେ ଗୋଟିଏ ସଭାରେ ସ୍ୱୀକାର କରିଯାଇଛନ୍ତି। କଟକରେ ଗୋଟିଏ ସଭା ହେଇଥିଲା। ସେ ସଭାରେ 1963 ମସିହାରେ ଗୋଟେ ସଭା ହେଇଥିଲା। 1963 ମସିହାରେ, 1963 ମସିହା ଜୁନ୍ ମାସରେ, 1963 ମସିହା ଜୁନ୍ ମାସରେ କଟକରେ ଗୋଟିଏ ସଭା ହେଇଥିଲା। ସେ ସଭାରେ ସେ ନିଜକୁ ସ୍ୱୀକାର କରିଛନ୍ତି ଯେ କ'ଣ, ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହେଇଥିବାରୁ ସେ ସେହି ଭାଷାରେ ତାଙ୍କର ଲେଖିଲେ ଏବଂ ସେଥିପ୍ରତି ତାଙ୍କର ସ୍ପୃହା ହେଲା। ସ୍ପୃହା ଅର୍ଥ କ'ଣ ବୋଲେ, ସରି, ସ୍ୱାଭାବିକ ସ୍ଫୂର୍ତ୍ତି ହେଲା। ସ୍ଫୂର୍ତ୍ତି ଅର୍ଥ କ'ଣ? ଉତ୍ସାହ ହେଲା। କାରଣ ସେ ସେତେବେଳକୁ ଓଡ଼ିଶା ଛାଡ଼ିଗଲେଣି, ଓଡ଼ିଶା ଛାଡ଼ି ସେ ବଙ୍ଗଳା ପଳେଇଲେଣି। ଏ ବଙ୍ଗଳାରୁ ସେ ଆସିଲା ପରେ ସେ 1963 ମସିହାରେ ଜୁନ୍ ମାସରେ ଯେଉଁ କଟକରେ ସଭା ହେଇଥିଲା, ସେ ସଭାରେ ସେ ନିଜକୁ ସ୍ୱୀକାର କରିଥିଲେ ଯେ ମୁଁ ଆଉ ଓଡ଼ିଆ ଭାଷାରେ ପ୍ରବନ୍ଧ ଲେଖୁନାହିଁ କିମ୍ବା କବିତା ଲେଖୁନାହିଁ ଏବଂ ମୁଁ ବଙ୍ଗଳା ଭାଷାରେ ଲେଖୁଛି। କାରଣ ମୁଁ ମୋର ମାତୃଭାଷା ବର୍ତ୍ତମାନ ବଙ୍ଗଳା ହେଇଗଲାଣି, ତେଣୁ ମୁଁ ମୋର ଆଞ୍ଚଳିକ ଭାଷା ବର୍ତ୍ତମାନ ବଙ୍ଗଳା, ତେଣୁ ମୁଁ ବଙ୍ଗଳା ଭାଷାକୁ ହିଁ କ'ଣ ସ୍ୱାଭାବିକ ଭାବରେ ସ୍ଫୂର୍ତ୍ତି କରୁଛି ବା ଉତ୍ସାହ କରୁଛି। ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ସେ ଦେଖିଲେ ଆଉ ସେଠି ଆଉ ଓଡ଼ିଆ ଭାଷାରେ ଆଉ କିଛି ଲେଖିହେବନି। ତେଣୁକରି ସେ ଓଡ଼ିଶାରେ ଥାଇ ଓଡ଼ିଆ ଭାଷା ଲେଖୁଥିଲେ, ଓଡ଼ିଆ କବି ଲେଖୁଥିଲେ, ସବୁ କରୁଥିଲେ ଓଡ଼ିଆରେ। କିନ୍ତୁ ଯେତେବେଳେ ସେ ବଙ୍ଗଳା ପଳେଇଲେ, ପୁଣି ବଙ୍ଗଳା ଯାଇ ଆସିକି ଗୋଟେ ସଭା କଲେ 1963 ମସିହା ଜୁନ୍ ମାସରେ କଟକଠାରେ, ସେତେବେଳେ ସେ କହିଲେ ଯେ ମୁଁ ଆଉ ଓଡ଼ିଆ ଭାଷାରେ ଲେଖିପାରିବି ନାହିଁ। କାରଣ ସେତେବେଳେ ତାଙ୍କର ଆଞ୍ଚଳିକ ଭାଷା କେଉଁଟା ହେଇଯାଇଛି? ବଙ୍ଗଳାକୁ, ବଙ୍ଗଳା ଭାଷା। ତେଣୁକରି ଯେତେବେଳେ ମଣିଷ ଯେଉଁ ପରିସ୍ଥିତିରେ ଯେଉଁଠାରେ ରହେ, ସେଇଟା ସେଇ ଭାଷା ହିଁ ତାଙ୍କର ହୋଇଯାଏ। ଫର୍ ଏକ୍ଜାମ୍ପଲ୍, ଏବେ ଓଡ଼ିଶାର କେତେ ଲୋକ, ଆମର ଗଞ୍ଜାମର ଲୋକମାନେ ଯାଇ କାମ କରୁଛନ୍ତି କେଉଁଠି? ଗୁଜୁରାଟରେ। ଗୁଜୁରାଟ ରହିବା ଫଳରେ ଗୁଜୁରାଟର ଭାଷା ହେଲା ଗୁଜୁରାଟୀ। ସେଠିକା ଲୋକମାନେ କେତେ, ଆମ ଓଡ଼ିଆ ଲୋକ କେତେ ଗୁଜୁରାଟୀ ଭାଷା ଶିଖିଗଲେଣି। କିପରି ନା ତାଙ୍କେ ସବୁବେଳେ ସେଠି ଯିଏ ରହିଲା, ଘର ଦ୍ୱାର କରି ସେଠି ଯିଏ ରହିଗଲା, ସେ ଆଞ୍ଚଳିକ ଭାଷା ହେଲା ଗୁଜୁରାଟୀ ଭାଷା। ତାଙ୍କେ କାଳକ୍ରମେ କିଛି କିଛି ଇଂରାଜୀ, ସରି, ଗୁଜୁରାଟୀ ଭାଷା ଶିଖିଲେ ଏବଂ ଗୁଜୁରାଟୀ ଭାଷା ତାଙ୍କୁ ସୁବିଧା ହେଇଗଲା। ଫର୍ ଏକ୍ଜାମ୍ପଲ୍, ତେଲୁଗୁ ଲୋକ କିଏ ଆସି ମନେ ଓଡ଼ିଶାରେ ରହିଲା ଅଛନ୍ତି, ସେମାନେ କାଳକ୍ରମେ ରହିବା ଫଳରେ ସେ ରୀତିନୀତି ଚାଲିଚଳନ ଲୋକଙ୍କର ବ୍ୟବହାରରେ ଆସି ସେମାନେ ମଧ୍ୟ ଆସ୍ତେ ଆସ୍ତେ ଓଡ଼ିଆ କହିବା ମଧ୍ୟ ଶିଖିଗଲେଣି। ବୁଝା ପଡ଼ୁଛି ନାହିଁ? ଏହିପରି ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ଯାହାର ଇଚ୍ଛା ପ୍ରକାଶ ଆସିଲା, ସେ ସେଇ ଭାଷାକୁ ଗ୍ରହଣ କରିପାରିବ। ଯାହାର ଇଚ୍ଛା ପ୍ରକାଶ ହେଲା ନାହିଁ, ସେ ନିଜ କ'ଣ କରିବ? ନିଜ ମାତୃଭାଷାକୁ ପୁଣି ଫେରି ପଳେଇ ଆସିବ ନା ନାହିଁ? ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ତେଣୁକରି ଯିଏ ଅନ୍ୟ ମାତୃଭାଷା ଶିକ୍ଷା ଲାଭ କରିପାରିଲା, ସେ ତାକୁ ଯେଉଁଠି ଆଗ୍ରହ ହେଲା, ସେ ସେଇଠାରେ ମାତୃଭାଷା ଶିଖିପାରିବ। ଯାହାର ଆଗ୍ରହ ନାହିଁ, ସେ କ'ଣ କରିବ? ସେଇ ଅଞ୍ଚଳ ଛାଡ଼ି ନିଜ ମାତୃଭାଷାକୁ, ମାତୃଭୂମିକୁ ଫେରିଆସିବ ଏବଂ ନିଜ ମାତୃଭୂମିଠାରେ ନିଜର ମାତୃଭାଷାକୁ ଗ୍ରହଣ କରିବା ସହଜ ହେବ, ସ୍ୱାଭାବିକ ହେବ ଏବଂ ଠିକ୍ ଉତ୍ତମ ମାଧ୍ୟମ ରୂପେ ହୋଇପାରିବ। ଏଥିରେ କହିବାର କିଛି ତିଳମାତ୍ର ସନ୍ଦେହ ନାହିଁ। ତେଣୁକରି ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ମାତୃଭାଷା ଓ ଲୋକଶିକ୍ଷା ଉପରେ ଆଲୋଚନା କରିଥିଲେ। ଏହାକୁ ଆସନ୍ତା ଅଧ୍ୟାୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।